ହାଏ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ବିନା ସସ୍ରେ, କିଛି ବି ସସ୍ ନ ଦେଇ ଆପଣ କିଭଳି ଭାବେ ଚିକେନ୍ ପକୋଡ଼ାକୁ ବନେଇ ପାରିବେ, ତା ସହିତ ବହୁତ ହି ଟେଷ୍ଟି ଖାଇବା ଭଳିଆ ଚଟଣିକୁ କିଭଳି ଭାବେ ବନେଇ ପାରିବେ, ଯାହାଫଳରେ ଚିକେନ୍ ପକୋଡ଼ାର ଟେଷ୍ଟ ହିଁ ବହୁତ ହି ବଦଳିଯିବ ଏବଂ ଖାଇବା ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ଏହି ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଚିକେନ ପକୋଡ଼ା ବନାଇବା ପାଇଁ ସେଥିପାଇଁ ମୁଁ ବହୁତ ଭଲ ଭାବରେ ସଫା କରି ନେବା ପରେ ଚିକେନକୁ ମ୍ୟାରିନେଟ୍ କରି ନେବା। ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ଅଳ୍ପ କିଛି ସ୍ୱାଦ ଅନୁସାରେ ମସଲା ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଗୋଟେ ଫାଳ ଲେମ୍ବୁକୁ ଏଥିରେ ଏଡ଼୍ କରି ନେବା। ଲେମ୍ବୁକୁ ଏଡ଼୍ କରିବା ଦ୍ୱାରା ଆମକୁ କୌଣସି ପ୍ରକାର ସସ୍କୁ ଏଥିରେ ଏଡ଼୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି କିଛି ସସ୍ ନାହିଁ, ତାହେଲେ ଲେମ୍ବୁକୁ ହିଁ ଏଡ଼୍ କରି ନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଗୋଟେ ଅଣ୍ଡାକୁ ଫଟେଇ ଏଥିରେ ଏଡ଼୍ କରି ନେଉଛି ବହୁତ ଭଲ କଲର୍ ଦେଖାଯିବା ପାଇଁ। ଏଥିରେ ମୁଁ କିଛି ଫୁଡ଼୍ କଲର୍କୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଅପସନାଲ୍ ଅଛି, ସ୍କିପ୍ କରିନେବେ। ବର୍ତ୍ତମାନ ମୁଁ କିଛି ଖାଇବା ସୋଡ଼ାକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ କ୍ରିସ୍ପିନେସ୍ ଆସିଯିବ। ଚିକେନ୍ ପକୋଡ଼ାଟି ଖାଇବା ପାଇଁ ବହୁତ ହି କ୍ରଞ୍ଚି ଲାଗିବ। ବର୍ତ୍ତମାନ ମୁଁ ଏଥିରେ କିଛି କର୍ଣ୍ଣଫ୍ଲୋର୍କୁ ଏଡ଼୍ କରି ନେଉଛି। କର୍ଣ୍ଣଫ୍ଲୋର୍କୁ ଏଡ଼୍ କରିବା ପରେ ମୁଁ ଏଥିରେ କିଛି ମଇଦାକୁ ମଧ୍ୟ ଏଡ଼୍ କରିନେବି, ଯାହାଫଳରେ ଆମର ଚିକେନ୍ ପକୋଡ଼ାଟି ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ବର୍ତ୍ତମାନ ବହୁତ ଭଲ ଫ୍ଲେଭର୍, ବହୁତ ଭଲ ଟେଷ୍ଟ ଆସିବା ପାଇଁ ଶେଷରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଡ଼୍ କରି ନେଉଛି। ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଉ କୌଣସି ଜିନିଷ ଦରକାର ନାହିଁ ଏଡ଼୍ କରିବା ପାଇଁ। ବହୁତ ଭଲ ଭାବରେ ଗୋଳେଇ ନେବା ପରେ ୟାକୁ ସାଇଡ଼ରେ ରଖିନେବା ମ୍ୟାରିନେଟ୍ ହେବା ପାଇଁ। ଆପଣ ଯଦି ଚାହିଁବେ, ସାଙ୍ଗେ ସାଙ୍ଗେ ମଧ୍ୟ ଏଇ ଚିକେନ୍ ପକୋଡ଼ାକୁ କରିନେବେ। ଯଦି ଆପଣ ଚାହିଁବେ, ଅଧଘଣ୍ଟା ପର୍ଯ୍ୟନ୍ତ କିମ୍ବା ଗୋଟେ 1 ଆୱାର ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ପାଇଁ ରଖିନେବେ। ସେଇ ସମୟରେ ଆମେ ଏହାର ଚଟଣିକୁ ମଧ୍ୟ ପ୍ରସ୍ତୁତ କରିନେବା। ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଧନିଆ ପତ୍ର, ପୋଦିନା ପତ୍ରକୁ ନେଇଛି। ଧନିଆ ପତ୍ର କ୍ୱାଣ୍ଟିଟି ଡବଲ୍ ରଖିଛି ପୋଦିନା ପତ୍ରର କ୍ୱାଣ୍ଟିଟି। ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, 5ରୁ 6ଟି କାଜୁ, 4ଟି 4 କୋଳ ଆମର ରସୁଣ ଏବଂ 1 ଇଞ୍ଚ ଅଦାକୁ ନେଇଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିନେବା। ଗୋଟେ ବି ଡ୍ରପ୍ ପାଣିକୁ ଏଡ଼୍ କରିବାନି। ଯଦି ଆପଣ ଗୋଟେ ଡ୍ରପ୍ ପାଣି ବି ଏଡ଼୍ କରନ୍ତି ନା, ବହୁତ ହି ପତଲା ବନିଯିବ ଏଇ ଚଟଣି, ତେଣୁକରି ପାଣିକୁ ଏଡ଼୍ କରିବେନି। ବର୍ତ୍ତମାନ ଦରକାର ମୁତାବକ ଗାଢ଼ ଦହିକୁ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ଆମର ପାଣି ଦରକାର ନାହିଁ। ଦହି ସହିତ ଏଇସବୁ ଜିନିଷ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ସ୍ୱାଦ ଅନୁସାରେ ଲୁଣ, ଚଟପଟା ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କିଛି ଚାଟ୍ ମସଲାକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ୟାରକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚଟଣି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଯଦି ଏଇ ଚଟଣି ସହିତ ଚିକେନ୍ ପକୋଡ଼ାକୁ ଖାଇବେ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏହାର ଫ୍ଲେଭର୍ ଦୁଇଗୁଣ ବଢ଼ିଯିବ। ବର୍ତ୍ତମାନ ଆମର ମ୍ୟାରିନେସନ୍ ହେଇଥିବା ଚିକେନକୁ ଗରମ ତେଲରେ ଗୋଟି ଗୋଟି କରି ଏଡ଼୍ କରି ନେବା ଏବଂ ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ କ୍ରିସ୍ପି କ୍ରଞ୍ଚି ହେବା ଯାଏଁ ଏହାକୁ କୁକ୍ କରି ନେବା। ଆପଣଙ୍କର ପସନ୍ଦ ଅନୁସାରେ ଚିକେନର ସାଇଜ୍କୁ ଆପଣ ଛୋଟ ବଡ଼ ମଧ୍ୟ କରିପାରିବେ। ଏଇଭଳି ଭାବରେ ଆପଣ ଯଦି ଚିକେନ ପକୋଡ଼ାକୁ କରିକି ଖାଆନ୍ତି, ତାହେଲେ ଆପଣଙ୍କୁ ଦେଖିବେ ଆପଣଙ୍କର ଚିକେନ ପକୋଡ଼ାରେ ବହୁତ ହି ଟେଷ୍ଟି ବନିଯିବ ଏବଂ ସେଇ ଚଟଣିକୁ ନିଶ୍ଚିତ ଭାବେ ଚିକେନ ପକୋଡ଼ା ସହିତ ଖାଆନ୍ତୁ, ଦେଖିବେ ଆପଣଙ୍କର ଚିକେନ ପକୋଡ଼ା ଖାଇବାର ମଜା ହିଁ ଅଲଗା ହେଇଯିବ। ଏଇଭଳି ଭାବରେ ସବୁ ଚିକେନ ପକୋଡ଼ାକୁ ବହୁତ ଭଲ ଭାବରେ ଛାଣିକି ବାହାର କରିନେବା। ମୁଁ ଅଳ୍ପ ତେଲରେ ହିଁ ଛାଣିଛି, କାହିଁକିନା ତେଲକୁ ନଷ୍ଟ ନ କରିବା ପାଇଁ ମୁଁ ଅଳ୍ପ ତେଲରେ ୟୁଜ୍ କରୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚିକେନ ପକୋଡ଼ା। ଏହାକୁ ଆପଣ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ